ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଷ୍ଟାରଓଡିଶା ନିୟୁଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ଆଜି ଆମେ ଶପଥ ନେବା, ଆମ ଗାଁ ଆମେ ସଫା ରଖିବା ନୟାଗଡ଼ ଜିଲ୍ଲାର ଶୁଣ୍ଢିଝୋଲା ଗ୍ରାମରେ ଷ୍ଟାରଓଡିଶା ନିୟୁଜର ଜିଲ୍ଲା ପ୍ରତିନିଧିଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା।
ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ରଖିବା ଆମ ଜୀବନ, ସଫା ରଖିବା ପରିବେଶ, ସୁନ୍ଦର ରହିବ ଆମ ଦେଶ।
ଏହି କାର୍ଯ୍ୟକ୍ରମରେ ଶୁଣ୍ଢିଝୋଲା ନୋଡାଲ ଏମ୍ଇ ସ୍କୁଲର ସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ବାହୁକ, ଶୁଣ୍ଢିଝୋଲା ବଡ଼ସାହି ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ନାରଣ ବାହୁକ ଏବଂ ଶୁଣ୍ଢିଝୋଲା ନୂଆସାହିର ତ୍ରିନାଥ ଜୀଉ ଯୁବକ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ବାଲୁଙ୍କି ବାହୁକ ପତାକା ଉତ୍ତୋଳନ କରିଥିଲେ। ଗ୍ରାମର କମିଟି ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, କମିଟି ମେମ୍ବର ଏବଂ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟା, ବଡ଼ସାହି ଓ ନୂଆସାହିର ଯୁବକ ସଂଘ ସଦସ୍ୟ ତଥା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଷ୍ଟାରଓଡିଶା ନିୟୁଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାରଓଡିଶା ନ୍ୟୁଜ୍ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ନିରଞ୍ଜନ ସେଠୀ ଏବଂ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ଅବଦାନ ଅତୁଳନୀୟ ଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ସୋମନାଥ ଡାକୁଆ।
ଘର?
ଘର ଶୁଣ୍ଢିଗଲା।
କ'ଣ କହିବେ ଆଜିର ଯେଉଁ ଷ୍ଟାର
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ଗାଁ ପାଇଁ ବହୁତ ସୁବିଧା ହେବ, ସମସ୍ତେ ସୁସ୍ଥ ରହିବେ ଓ ଗାଁର ପରିମଳ ବହୁତ ସଫା ରହିବ।
ପରିବେଶ।
ତେଣୁ ଭାରତ ସରକାରଙ୍କର ଏ ପଦକ୍ଷେପ ପାଇଁ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ଷ୍ଟାର ନ୍ୟୁଜ୍ ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରେ ଆମେ ବହୁତ ଖୁସି ଅଛୁ ଓ ଓଡ଼ିଶା ନ୍ୟୁଜ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ।